ସାର୍ ଜି, ଏବେ ତ ବହୁତ ରଡି ଛାଡ଼ୁଥିଲ, ବର୍ତ୍ତମାନ କ'ଣ ହେଲା ସାର୍ ଜି? ବର୍ତ୍ତମାନ ଖାଲି ଲାଙ୍ଗୁଡ଼ ବୁଲୁଛି ଭାଇ, ସେଣ୍ଟ କିନ୍ତୁ ବହୁତ ମାରୁଛି ଇଏ। So hello everyone, welcome back to new video. ଭାଇ, କେମିତି ଅଛି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ତ ଭାଇ, ମାନେ ବହୁତ ଦିନ ହେଇଗଲା, ମାନେ ପାଖାପାଖି 8-10 ଦିନ ହେଇଗଲାଣି, ମାନେ କିଛି ବ୍ଲଗ୍ ମୋର ଆସିନି ମାନେ ଚ୍ୟାନେଲରେ। ତ ଯାହା ବି ହଉ, କିଛି ଭାଇ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ଆଉ ତା ସହ ମୋର ଏକ୍ଜାମ୍ ବି ଚାଲିଥିଲା, ତ ତା ପାଇଁ ମାନେ କୌଣସି ବର୍ତ୍ତମାନ ସୁଦ୍ଧା ବ୍ଲଗ୍ ଫ୍ଲଗ୍ ସେମିତି ଆସିପାରୁନଥିଲା। ତ ଯାହା ବି ହଉ, ବର୍ତ୍ତମାନ ଏକ୍ଜାମ୍ ସରିଯାଇଛି, ତ ପୁଣି ଭାଇ ଆସିବ ବ୍ଲଗ୍, ପୁଣି ଆସିବ ଭିଡ଼ିଓ, ସବୁ ଆସିବ। ତ ବାସ୍ ଭାଇକୁ ପୁଣି ସେମିତି ଭଲ ପାଇବା ଦିଅ, ପୁଣି ସପୋର୍ଟ କର ଟିକେ। ଚ୍ୟାନେଲ୍ ବର୍ତ୍ତମାନ ଡାଉନ୍ ଅଛି, ଯେହେତୁ 8-10 ଦିନ ହେଲା ମୁଁ ଚ୍ୟାନେଲ୍ ସେମିତି ଭିଡ଼ିଓ ପକାଇ ନାହିଁ, ତ ଟିକେ ଡାଉନ୍ ଚାଲିଛି। ତ ପ୍ଲିଜ୍ ଟିକେ ସପୋର୍ଟ କର ଟିକେ ଭାଇ, ସେୟାର ଫେୟାର କର, ଠିକ୍ ଅଛି? ତ ଚଲୋ, ଭିଡ଼ିଓ ଲାଷ୍ଟ ତକ ଆଉ କେମିତି କ'ଣ ଭିଡ଼ିଓ ଲାଗିଲା ପୁରା କମେଣ୍ଟ କରିବ, ଠିକ୍ ଅଛି? ତ ଚଲୋ, ଭିଡ଼ିଓ ଦେଖ। ସୋ ଭାଇ, ଦେଖିବା ତ ବର୍ତ୍ତମାନ ମୁଁ ଭାଇ ମାନେ ମଣିଷ ମାନଙ୍କର ସବୁ ତ ଦେଖିଥିବ ଭାଇ, ମେଡ଼ିସିନ ଫେଡ଼ିସିନ ଷ୍ଟୋର, ମେଡ଼ିକାଲ ଫେଡ଼ିକାଲ ଦେଖିଥିବ। ମୁଁ କିନ୍ତୁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଗୋଟେ ପେଟ୍ କ୍ଲିନିକ୍। ଏଟା ମାନେ ଯେତେ ସବୁ ପେଟ୍ ଅଛି, ତ ପେଟ୍ କ୍ଲିନିକ୍ ହେଲେ ପେଟ୍ କ୍ଲିନିକ୍ର ବର୍ତ୍ତମାନ ଇନଚାର୍ଜରେ ଅଛନ୍ତି। ତ ଯେହେତୁ ଏଟା ଗୋଟେ ପେଟ୍ କ୍ଲିନିକ୍, ତ ସେମିତିକା ଏଠି ମାନେ ଭିଡ଼ିଓ ଫିଡ଼ିଓ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆଜି ଅଗଷ୍ଟ 15, ଅଗଷ୍ଟ 15ରେ ବି ବହୁତ କିଛି ଭିଡ଼ିଓ ଦେଖେଇବାର ଅଛି। ତ କିଛି ପର୍ସନାଲ କାମ ଯୋଗୁଁ ମୁଁ ଟିକେ ଘରୁ ବାହାରେ ଅଛି, ତ ସେମିତି ଦେଖିପାରିନି। ଟ୍ରାଏ କରିବି ଦେଖେଇବା ପାଇଁ। ତ ସେମିତିଆ ପେଟ୍ କ୍ଲିନିକ୍ରେ ମାନେ ସେମିତିଆ ଭିଡ଼ିଓ ତ ଦେଖିବା ତ ପୁରା ଖାଲି ରେଷ୍ଟିଂ ମୋଡ଼ରେ ବର୍ତ୍ତମାନ ଅଛନ୍ତି। ତ କେମିତିଆ କ'ଣ ଏଠି ମାନେ ଫେସିଲିଟି ପେଟ୍ କ୍ଲିନିକ୍ରେ ଆଉ କେମିତିଆ କ'ଣ ସବୁ ଜିନିଷ ସବୁ ଦେଖାଉଛି, ଠିକ୍ ଅଛି? ତ ଲାଷ୍ଟ ତକ ରୁହ ଆଉ ଭିଡ଼ିଓର କମେଣ୍ଟ କର କେମିତିଆ ଲାଗୁଛି ଆଉ କ'ଣ ଦରକାର ତାକୁ ଦେଖିବାକୁ ନିହାତି କମେଣ୍ଟ କର, ଠିକ୍ ଅଛି? ତ ଚଲୋ, ମୁଁ ପୁରା ଏକ୍ସପ୍ଲୋର କରି ଦେଖୁଛି। ସୋ ଭାଇ, ବେସିକାଲି ଦେଖିବାକୁ ତ ପେଟ୍ କ୍ଲିନିକ୍ ଯେହେତୁ, ତ ପେଟ୍ ମାନଙ୍କର ସବୁ ମାନେ ଡଗ୍ ଆଉ କ୍ୟାଟ୍ ମାନଙ୍କର ସବୁ ମାନେ ଅଛି ଔଷଧ ଆଉ ଖାଦ୍ୟ ଫାଦ୍ୟ ସବୁ ଅଛି। ତ ଏଇଟା ହେଲା କ୍ଲିନିକ୍ ଆଉ ସବୁ ମାନେ ଯେଉଁଥିରେ ସବୁ କ୍ଲିନିକ୍ ଆଉ ମାନେ ଖାଇବା ଫାଇବା ଏଇସବୁ ରିଲେଟେଡ୍ ଔଷଧ ଫୌଷଧ ଆଉ ମାନେ ସବୁ ପ୍ରକାର ଔଷଧ ଏଇଠି ଅଛି। ଏ ବାକ୍ସର ସବୁ ଅଛି ଭାଇ ତାର ଖାଦ୍ୟ ଫାଦ୍ୟ ଏଗୁଡ଼ା ସବୁ ସିଲ୍ ମାରା ହେଇ ଦେଖିପାରୁଥିବ ସବୁ ଆସିଛି। ଆଉ ଏପଟେ ଅଛି ଭାଇ, ଦେଖିପାରୁଥିବ ଏଗୁଡ଼ା ସବୁ ମାନେ ୟୁଜ୍ ହେଉଛି ବୋଧେ। ଆଉ ଏଇଟା ହେଲା ଭାଇ ରେଫ୍ରିଜରେଟର, ଯେଇନ ସବୁ ଡଗ୍ ମାନଙ୍କର ଭାଇ ସାମ୍ପଲ୍ ସବୁ ଅଛି, ଦେଖିପାରୁଥିବ। ତ ଏଇଟା ଖୋଲି ଯାଇଛି ବର୍ତ୍ତମାନ। ତ ଦେଖିବା ତ ଭାଇ ଡଗ୍ ମାନଙ୍କର ସବୁ ସାମ୍ପଲ୍ ଅଛି। ତ ଉପରେ ବି ଭାଇ ଅଛି ଅଲଗା ଆଉ ଗୋଟେ ଫ୍ଲୋର୍, ତ ସେଠି ଯାଇ ଦେଖିବି ନିହାତି। ତ ଏଠି ଦେଖ ସିରିଜ ଫିରିଜ ଅଛି, ଡଗ୍ ଫଗ୍ ମାନଙ୍କର ସବୁ ସାମ୍ପଲ୍ ଫାମ୍ପଲ୍ ଅଛି। ତ ବାସ୍ ଏଇଟା ହେଉଛି ଗୋଟେ ଛୋଟିଆ ପେଟ୍ କ୍ଲିନିକ୍। ତ କେମିତି ଲାଗିଲା କମେଣ୍ଟ କରିବେ। ତ ଆହୁରି ଏଇଠି ଜଣେ ଅଛନ୍ତି ଭାଇ, ଯେହେତୁ ଇନଚାର୍ଜ, ତ ତାଙ୍କ ସହ କଥା ହେବା ଟିକେ। ତ ତାପରେ ଉପରେ ଆଉ ଗୋଟେ ଫ୍ଲୋର୍ ଅଛି, ସେଠି ମାନେ ପେଟ୍ ମାନଙ୍କୁ ଯେତିକି ମାନେ ରିଜର୍ଭ ହେଉଛି ସେଠି ରଖା ହୁଏ। ଯଦି କିଛି ପ୍ରୋବ୍ଲେମ୍ ଥିବ, ଯଦି ଲଙ୍ଗ ଟର୍ମ ପ୍ରୋବ୍ଲେମ୍ ଥିବ, ତ ସେଇଠି ଉପରେ ରଖା ହୁଏ। ତ ସେଠି ବି ଯାଇ ଦେଖିବେ, ଠିକ୍ ଅଛି? ତ ଏଇଠି ଟିକେ ଦେଖିବା ଆଗେ ଟିକେ, ଠିକ୍ ଅଛି? ତ ସାର୍, ପେଟ୍ ମାନଙ୍କୁ ତୁମ ମାନେ ଭଲ ଲାଗେ ନା ଭଲ ଲାଗେନି କୁହ? ଭଲ ଲାଗେ। ଆଉ ପୁରା ମେଡ଼ିସିନ ଫେଡ଼ିସିନ ତାହେଲେ ସବୁ ଦେଉଛ ନୁହେଁ? ତ ଦେଇ କେମିତିକା ଲାଗୁଛି ସବୁ ମାନେ କାମ କରିକି? ଭଲ ଲାଗୁଛି। ସବାସ୍, ବେସିକାଲି ଏଇଟା ଥିଲା ଭାଇ ପେଟ୍ କ୍ଲିନିକ୍। ଏପଟେ ଅଛି ଆଉ ଗୋଟେ ମାନେ ଚେମ୍ବର ଭଳିଆ। ତ ଏଇଠି ମାନେ ଯେଉଁମାନେ ଆସନ୍ତି ସବୁ ଲୋକ, ତ ଏଇଟା ବାହାର ହେଲା ୱେଟିଂ ରୁମ୍ ଭଳିଆ। ଆଉ ଏପଟେ ହେଲେ ଭିତରେ ହେଲା ଯେଉଁଟା, ସେଇଠି ଅଛି ମାନେ ସବୁ ଔଷଧ ଫୌଷଧ। ଆଉ ମାନେ ଏଇଠି ଗୋଟେ ଡେସ୍କ ଅଛି, ଏଇ ଯେ ଏଇଟା ଦେଖୁଛ, ଏଇଠି ଭାଇ ପେଟ୍କୁ ମାନେ ବସାଯାଏ। ତ ତାପରେ ଅନ୍ୟାନ୍ୟ ଜିନିଷ ହୁଏ। ତ ଚଲ, ଆଉ ଗୋଟେ ରାଉଣ୍ଡ ଦେଖିଦେଉଛି, ତାପରେ ଉପରେ ଆଉ ଗୋଟେ ଫ୍ଲୋର୍ ଅଛି, ସେଠି ଦେଖିବି, ଠିକ୍ ଅଛି? ସୋ ଆଉ ଗୋଟେ ରାଉଣ୍ଡ ଦେଖିଦେଉଛି ଭାଇ। ଏଇଟା ହେଉଛି ଭାଇ ୱେଟିଂ ଲିଷ୍ଟ। ଏଇଠି ୱେଟିଂ ସବୁ କରିବେ। ଏଇଟା ହେଲା ମାନେ ଯେଉଁ ରିସିଭ୍ କାଟା ହୁଏ ଏଇଠି। ତ ତାପରେ ଏପଟେ ଆସିଲେ ପେଟ୍ ସବୁକୁ ଏଇଠି ବସାଯାଏ, ପେଟ୍ ମାନେ ଏଇଠି ସବୁ ବସନ୍। ଏଇଟା ହେଲା ତାଙ୍କ ମୁହଁରେ ଯେଉଁ ଗୋଟେ ଲଗାଯାଏ ସ୍କ୍ରାବ୍ ଭଳିଆ କ'ଣ, ମୁଁ ସେମିତି ଟିକେ ଜାଣିନି। ତ ଏପଟେ ଦେଖିପାରୁଥିବ, ଏଠି ଡଗ୍ ମାନଙ୍କର ସବୁ ଅଛି, ପୁରା ହଡ୍ଡି ବଡି ସବୁ ଅଛି। ତ ଏଇପଟେ ଏଇଟା ହେଲା ପେଟ୍ କ୍ଲିନିକ୍ର ରୁମ୍। ତ ଏଠି ଚେକଅପ୍, ଏଠି ଯାହା ପ୍ରେସକ୍ରିପସନ୍ ହୁଏ, ଏଇଟା ପ୍ରେସକ୍ରିପସନ୍, ଯାହା ଚେକଅପ୍ ଫେକଅପ୍ ହୁଏ। ତ ଚଲୋ, ତ ତୁମେ ତ ଦେଖିଲ ପେଟ୍ କ୍ଲିନିକ୍ କେମିତି। ତ ଚલો, ବର୍ତ୍ତମାନ ଉପରକୁ ମୁଁ ଯାଉଛି, ଉପରକୁ ଯାଇ ଦେଖାଉଛି କେମିତି ସେଠି ବାହାରୁ, ଠିକ୍ ଅଛି? ଭାଇ, ଉପର ଫ୍ଲୋରରେ ବର୍ତ୍ତମାନ ମୁଁ ଅଛି। ଯେହେତୁ ଭାଇ ପେଟ୍ କ୍ଲିନିକ୍ ଏଟା ମାନେ ଆଗରୁ ହେଲାଣି, ବାକି ସେମିତିଆ କାମ ଟିକେ ଠିକ୍ ଭଳିଆ ଟିକେ ହେଇନି, ତ ଆହୁରି କାମ କଣ୍ଟିନ୍ୟୁ ରହିଛି। ଏଟା ବର୍ତ୍ତମାନ ଏଟା ଗୋଟେ ଅଛି ଏଠି, ୟାର ଆହୁରି ଅଲଗା ଅଲଗା ବ୍ରାଞ୍ଚ ଆହୁରି ଅଲଗା ଅଲଗା ଜାଗାରେ ଅଛି। ତ ଏଠି ଗୋଟେ ମାନେ ପେଟ୍ ଏଠି ତିନିଟା ଚାରିଟା ଥିଲା, ତ ଆଜି ବର୍ତ୍ତମାନ ଆଉ ଗୋଟେ ଅଛି ପେଟ୍, ଯିଏକି ଭାଇ ତାକୁ କିଛି ପ୍ରୋବ୍ଲେମ୍ ହେଇଛି, ତାର ଫିଟନେସ୍ ଆଉ ଫିଟନେସ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଇଛି। ତ ଦେଖାଉଛି, ଠିକ୍ ଅଛି? ତ ଦେଖ ଭାଇ, ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ଭାଇ ଶୋଇଥିଲା ସିଏ, ବର୍ତ୍ତମାନ ଖାଲି ଟିକେ ତାକୁ ଇଶାରା ଦେଇଦେଲେ ଚାହୁଁଛି। ତ ଦେଖାଉଛି କେମିତି ତା ହାଲତ ଅଛି। ତାର କିଛି ବୋଧେ ପ୍ରୋବ୍ଲେମ୍ ହେଇଛି, ସେଇପାଇଁ ଏଠି ଯେହେତୁ ଅଛି ତା ଚେକଅପ୍ ହେଉଛି। ତ ଦେଖାଉଛି, ଠିକ୍ ଅଛି? ହେ ସାର୍ ଜି, ଏବେ ତ ବହୁତ ରଡି ଛାଡ଼ୁଥିଲ, ବର୍ତ୍ତମାନ କ'ଣ ହେଲା ସାର୍ ଜି? ବର୍ତ୍ତମାନ ଖାଲି ଲାଙ୍ଗୁଡ଼ ବୁଲୁଛି ଭାଇ, ସେଣ୍ଟ କିନ୍ତୁ ବହୁତ ମାରୁଛି ଇଏ। କେମିତି ଲାଗୁଛି କହିବ, ଠିକ୍ ଅଛି ଭାଇ? ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବ ଭାଇ, ଇଏ ହେଲା ସିଂହ, ସିଂହ ଛୁଆ, ମାନେ କୁକୁରଟା, କିନ୍ତୁ ଭାଇ ସିଂହ ପରିକା ପୁରା ହେଇଛି। ତ ତାର ଭାଇ କିଛି ପ୍ରୋବ୍ଲେମ୍ ହେଇଛି, ତ ଯେଉଁଥିପାଇଁ କି ଭାଇ ସ୍ମେଲ୍ ବି ହେଉଛି ବହୁତ। ତ ବୋଧେ ୟାର କିଛି ପ୍ରୋବ୍ଲେମ୍ ହେଇଛି। ଏଇଟାର ଭାଇ ତାକୁ ଖାଇତେ ଫାଇତେ ଦିଆହେଇଛି। ସେଠି ଗୋଟେ ଅଛି, ତା କ୍ଲିନ୍ ଫ୍ଲିନ୍ ହେଇଛି ସବୁ। ପାଣି ଏକା ବର୍ତ୍ତମାନ ଶୁଖି ନାହିଁ, ଓଦା ଅଛି। ଏପଟେ ପାଣି ଏକା ଆହୁରି ଅଛି, ତାକୁ କ୍ଲିନ୍ କରାଯାଉଛି। କିଛି ସମୟ ପୂର୍ବରୁ ଭାଇ ବୋବୋଲା ବହୁତ ଜୋର ଜୋର, ବର୍ତ୍ତମାନ ଭାଇ ଖାଲି ଶୁଣୁଛି, ପୁରା ବଇଛି ଚୁପକିନା, କିଛି ଆଉ କାହିଁ କହୁନି। ବୋଧେ ସେ ଚିହ୍ନିଗଲା ଆମକୁ, ତ ସେଇପାଇଁ ଆଉ ବୋବଉ ନାହିଁ। ଭାଇ ରଡ଼ି ୟାର କିନ୍ତୁ ବହୁତ ଜୋର ରଡ଼ି।
ଯେଉଁ ଏଇଟା ତାର ଜାଲ ଦେଖୁଛ, ଏଇ ପଛପଟେ ମାନେ ଯେତିକି ସବୁ ରୋଗୀ ପେସେଣ୍ଟ ମାନେ ପେଟ୍ ମାନେ ତ ଏଇଠି ସବୁ ରଖା ହୁଏ। ଯଦି ଲଙ୍ଗ ଟର୍ମ ସେମିତି କିଛି ପ୍ରୋବ୍ଲେମ୍ ଥିବ, ତେବେ ଏଇଠି ରଖା ହୁଏ ଏବଂ ରଖି ଟ୍ରିଟମେଣ୍ଟ ଆଉ ଚେକଅପ୍ କରାହୁଏ, ଠିକ୍ ଅଛି। ତ ବାସ୍ ମେରେ ଭାଇ, କେମିତି ଲାଗିଲା ପେଟ୍ କ୍ଲିନିକ୍ ମୋତେ କମେଣ୍ଟ କରିବେ ନିହାତି କହିବ। ଆଉ ଏଇଟା ମୋର ବାଡ଼େ 7-8 ଦିନ ପରେ ଏଇଟା ହେଲା ଫାଷ୍ଟ ଲଙ୍ଗ ବ୍ଲଗ୍। ତ ବାସ୍ ଭିଡ଼ିଓକୁ ଟିକେ ଭାଇ ଭଲ ପାଇବା ଦିଅ, ଟିକେ କମେଣ୍ଟ କର, ଟିକେ ସେୟାର କର, ଆଉ ଟିକେ ସେୟାର କର ସାଙ୍ଗମାନଙ୍କ ସହ। ଆଉ ପ୍ଲିଜ୍ ମୋତେ ଟିକେ ଭଲ ପାଇବା ପୁଣି ଥରେ ଦିଅ। ତ ବାସ୍ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବବାଇ ସାଙ୍ଗମାନେ। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଏକ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବବାଇ ସାଙ୍ଗମାନେ।